ସବସ୍କ୍ରାଇବଟା ଟିକେ ଏମିତି କରନ୍ତୁ ଯେମିତି କେ ହେଇଯାଉ।
କୋଉ କେ ହବ?
ଲକ୍ଷେ କେ, 100K ହେଇଗନେ ସେ ଆମକୁ ଗୋଟେ ଜୋରଦାର ପାର୍ଟି ଦଉ।
ଓ।
ଦେଶୀ ଖଜି କରୁଥିଲା।
କୁନି କ'ଣ ଜିତିକି ଏମିତି ସବୁ କୁହନ୍ତି କି? ଆଉ ସେପଟେ ଆମ ମା ଖାଉଛନ୍ତି ନା? ଖାଉଛ? ଭଲ ଲାଗୁଛି? ହଉ, ଭଲ। ଦିଦିକୁ ଯାହା ନବ ଦିଦିକି ଦବ ଖାଇବା ପାଇଁ, ହେଲା? ବାଣ୍ଟିକି ଖାଇବ, ଠିକ ଅଛି? ଚାଲ, ଏଇଟା ସବୁ ତମ ବର୍ଥଡେ ଗିଫ୍ଟ। ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ କଲର ବ୍ଲଗକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆପଣମାନେ ତ ଦେଖିପାରୁଥିବେ, ଆମେ ସମସ୍ତେ ମିଶି ଯାଇଛୁ। ଆମେ ପଳେଇ ଆସିଛୁ ଘରକୁ। ଯେହେତୁ ଗେଡ଼ି ଦିଟା ଆସିଲା, ମୁଁ ଆଉ କ'ଣ ରହିପାରିବି ନା କ'ଣ ଚୁଇନ? ତ ରହିପାରିବିନି?
କେବେ ନୁହଁ।
ତ ମୁଁ ରହିପାରିବି, ଆମ ପିକୁ ରହିପାରିବେନି। କାହିଁକି ନା ଭାଇ ଭଉଣୀ ସବୁ ଆସିଛନ୍ତି, ମାନେ ସିଏ ତ ନିହାତି ଖେଳିବାକୁ ଆସିବେ। ଆଉ ସିଏ ପୁରା ବ୍ୟସ୍ତ ହେଲାଣି। କାଲି ଦେଇ ଫୋନ୍ କରିକି କହିଦେଲା କି ଆମେ ଯିବୁ, ମାନ ଆସିବ ବୋଲି। ସେ କାଲିଠୁ ଅଲରେଡ଼ି ବ୍ୟସ୍ତ ହେଇସାରିଲାଣି, ମାମା ଯିବା ଯିବା ଯିବା। ତାକୁ ମାମୁନ କହିଦେଲା, କହିଲା ଆଜିଠୁ ପଳା, ଆମେ ସକାଳୁ ସକାଳୁ ଯାଇ ପହଞ୍ଚିବୁ। ତ ଏମିତି ଟ୍ୟୁସନ୍ ଫ୍ୟୁସନ୍ ଗଲା, ସବୁ କାମ ସାରିକି ତାପରେ ଯାଇକି ଏବେ ଆସିଲୁ। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ସମସ୍ତେ ଅଛୁ, ମଜାମସ୍ତି ହବ। ଏବେ ଟିକେ ରିଲ୍ସ ଫିଲ୍ସ ଟିକେ ଦୁଇଟା ଗେଡ଼ି ଦେଇ ସାଙ୍ଗରେ ହବ ନା ହବନି? ହବ ନା? ନା କ'ଣ କହୁଛୁ? ଆଉ ଗେଡ଼ି ଟିକେ ସ୍ପେଶିଆଲି ଲାଇକ୍ ସେ ସବସ୍କ୍ରାଇବଟା କରିବ ନା ତା ଷ୍ଟାଇଲରେ, ଆଉ ତା ଷ୍ଟାଇଲରେ ଗୋଟେ ଗୀତ ଗାଇବ ନା? ନା କ'ଣ କହୁଛୁ? ତୁ ତ ଗେଡ଼ି ଦେଇ ତ ନଥିଲେ ଭିଡ଼ିଓ ଆଗକୁ ଯାଇପାରିବ ନାହିଁ, ଆଉ ତୁ ତ ନଥିଲେ କିଛି ହବ ନାହିଁ। ଚୁଇନ, କ'ଣ କହୁଛୁ? କ'ଣ କହୁଛୁ ଗେଡ଼ି ଦେଇ?
କ'ଣ କହୁଥିନି? ଟିକେ ପିକେ କିଚେନକୁ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ସବସ୍କ୍ରାଇବଟା ଟିକେ ଏମିତି କରନ୍ତୁ ଯେମିତି କେ ହେଇଯାଉ।
କୋଉ କେ ହବ?
ଲକ୍ଷେ କେ, 100K ହେଇଗନେ ସେ ଆମକୁ ଗୋଟେ ଜୋରଦାର ପାର୍ଟି ଦଉ।
ଓହୋ, କ'ଣ କହିଲା
କମେଣ୍ଟଟା ଭଲକି ଦବଉଥିବେ ଆଉ।
କ'ଣ
ଭଲକି ମାନେ ଭଲ କମେଣ୍ଟ ଦଉଥିବେ।
ଭଲ କମେଣ୍ଟ ଦଉଥିବେ।
ଆଉ
ଆଉ କାଲି ମୁଁ ଗୋଟେ ଭିଡ଼ିଓ ପକେଇଥିଲି, ସେଥିରେ ମୁଁ କହିଦେଇଛି କି ମୋ ଭାଇ ମୋତେ ବହୁତ ଭଲ ପାଏ ବୋଉ। ସେଥିରେ ଗୋଟେ କମେଣ୍ଟ ଆଜି ଆଇଛି, ହେଲା। କ'ଣ କହିବୁ, ଲୋକମାନେ ଖାଲି ଅନେଇଛନ୍ତି କୋଉଟା ଭଲ କହିବୁ କି ଖରାପ କହିବୁ, ନେଗେଟିଭ କମେଣ୍ଟ ନିହାତି ସେ ଠୁକିବେ। ତ ମୋ ଭାଇ ଏତେ ଭଲ ଆଉ ଇଏ ସିଏ। ଏ ଭାଇରେ, ମୋ ଭାଇ ମୋ ପାଇଁ କେତେ ଭଲ ଏଇଟା ମୁଁ ଜାଣିଛି, ତମେ ମାନେ ତ ଜାଣିନ। ତ ତମେ ମାନେ କାହିଁକି ନେଗେଟିଭ କମେଣ୍ଟ ଦଉଛ?
କଥାବାର୍ତ୍ତା ହେଇକି ଯାଇଛନ୍ତି ନା କଣ ଖରାପ କହିଲେ?
କଣ କହିବୁ, ମାନେ ଆକ୍ଚୁଆଲି କ'ଣ କି ସହି ପାରନ୍ତିନି ତ କାହିଁକି ଜଳୁଛନ୍ତି? ଆପଣମାନେ ହିଁ ଜଳିଯିବେ।
ସେ କଥା କହୁଛୁ ନା? ବୋଉ କଥା ଜାଣିନୁ ନା? ଟିକେ ନାତି ନାତୁଣୀ ପାଇଁ କେମିତି ମାନେ କୁହେ। ସେ ଟିକେ ଯୋଉ ରକି ଜନ୍ମଦିନରେ କହିଦେଇଛି।
ବାସ୍ ବାସ୍।
ରକି ଜନ୍ମଦିନରେ ଟିକେ କହିଦେଇଛି। ସେଇଆକୁ ନେଇକି ଆଉ କିଛି ନାହିଁ। ରକି ବେଟା ହାପି ବାର୍ଥଡେ ନହେଲେ ବୋଉ ନାଁରେ। ରକି ବେଟା ହାପି ବାର୍ଥଡେ ନହେଲେ ବୋଉ।
ନା, ମାନେ ପଜିଟିଭଟା ଦେଖିଲେନି।
ନା।
ଗୋଟେ ଝଡ଼ି ବର୍ଷା ମେଘ ପବନରେ ଗୋଟେ ମା ଛାଡ଼ିଛି ତା ଛୁଆକୁ, ଯା ଭଣଜାର ବାର୍ଥଡେ, ହଁ, ସେଟା ଦେଖା ହେଲାନି। ମାଟା କୋଉଟା ଗେଲରେ କହିଦେଲେ ସେଇଟା ଦେଖା ହେଲା। ଆଁ? ମାନେ ନେଗେଟିଭଟା ହିଁ ଦେଖାଯାଉଛି, ମାନେ ଖୁଣି ଖୁଣି ନେଗେଟିଭଟା ବାହାର କରୁଛନ୍ତି, ବୁଝିପାରୁଛ ନା? କିଏ କାହା ପାଇଁ ଲକ୍ଷ୍ୟ କରିଦିଅନ୍ତୁ, ଗୋଟିଏ ଅଛି ସେଇ ପଛରେ ଲାଗିଯିବେ। କ'ଣ କହିବୁ କହନି? ଏ ପ୍ରଭୁ, ଏଇ ହେଉଛି ସଂସାର। ମୋ ଭାଇ ଏତେ କରୁଛି, କ'ଣ ଦେଖିପାରୁନାହାନ୍ତି? ଭଉଣୀମାନଙ୍କ ପାଇଁ, ଭଣଜା ଭାଣିଜୀଙ୍କ ପାଇଁ, କାହା ପାଇଁ କରୁନାହିଁ? ବାପା ମା ପାଇଁ, ତା ନିଜ ପାଇଁ ହଉ କି ତା ୱାଇଫ୍ ପାଇଁ ହଉ। ତା ୱାଇଫ୍ ପାଇଁ କରନ୍ତାନି ନା କ'ଣ? ହଁ ନା, ଭାଇ ଭଉଣୀ ପାଇଁ କରନ୍ତାନି? ସେ ବା ବହୁତ କରୁଛି, କାହା ପାଇଁ କରୁନି? ମାମା ତୋ ପାଇଁ କରୁନି? ତୋ ନାତି କରୁନି? କାହା ପାଇଁ କରୁନି? ସେଇଥିରେ ପୁଣି ନେଗେଟିଭ କମେଣ୍ଟ। କ'ଣ କହିବୁ କହନି? କହ ମାମା, ତୋ ଭାଷାରେ କହ।
କ'ଣ କହିବି ମୋ ଭାଷାରେ?
ହୁଁ।
କ'ଣ କହିବି?
ଯେଉଁମାନେ ଖରାପ କମେଣ୍ଟ ଦଉଛନ୍ତି।
ଖରାପ ଲୋକ ଖରାପ କମେଣ୍ଟ କରିବେ, ଆମେ ତାଙ୍କୁ ଇଗ୍ନୋର ମାରିକି ଆଗକୁ ବଢିଯିବା।
ମୋ ନାତି ନାତୁଣୀ ତ ସବୁ ଭଲ, ଆଉ କାହିଁ ଖରାପ କରୁଛନ୍ତି?
କାହାର କିଛି ଖରାପ କରୁନାହାନ୍ତି, ଖରାପ କମେଣ୍ଟ ଦିଅନ୍ତୁ ନାହିଁ ନା କ'ଣ?
ହଁ।
ଠିକ ନା? ଆଉ ମାମା ଟିକେ କହିଦେନି ଲାଇକ୍ ସେୟାର ସବସ୍କ୍ରାଇବ କହିଦେ ସେଇ ଖୁସିରେ।
ସିଏ କହିପାରିବନି।
ଆଉ ତୁ ଯଦି ଲାଇକ୍ ସେୟାର ସବସ୍କ୍ରାଇବ କହିବୁ, ତାହେଲେ ତୋ ନାତି ବହୁତ ଭଲ, ତୋ ନାତି ନାତୁଣୀ ସମସ୍ତେ ଭଲ। କହ ଦେଖିଆ, ଦେଖିଆ, କହିପାରିବୁ ନା?
କହୁନୁ, ଲାଇକ୍ କରିବେ।
ଲାଇକ୍ କରିବେ।
ସେୟାର କରିବେ।
ସେୟାର କରିବେ।
ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରିବେ।
ଆଉ କଣ?
ସବସ୍କ୍ରାଇବ କରିବେ, ସବସ୍କ୍ରାଇବ ପଳେଇଲା ବୁଢୀ ଏକାଥରେ। କହିଦେଲି ନାତି ନାତୁଣୀ ଭଲ କହିବ, ଆଉ ସେ କହିବନି କୁଆଡ଼େ ଯିବ ନାଇଁ କି?
କ'ଣ ତା ନାତି ନାତୁଣୀ ଭଲ ନୁହେଁ କି? ସେ କହିବନି ଯା ନା। ତ ଏମିତି କଥା, ଆପଣମାନେ ଖରାପ କମେଣ୍ଟ ଦିଅନ୍ତୁ ନାହିଁ। ଦୁନିଆରେ କେହି ବି ଖରାପ ନୁହନ୍ତି। ଆମମାନଙ୍କ ସୋଚ ଯେମିତିଆ, ଦୁନିଆରେ ମଣିଷ ସେଇ ଟାଇପ୍ର ନା କ'ଣ? ଆମମାନଙ୍କ ସୋଚ ଉପରେ ଡିପେଣ୍ଡ କରେ। ତ କ'ଣ କହିବୁ, ଛାଡ଼ ଆଉ।
ପାରୁନାହାନ୍ତି, ନ ଶୋଇପାରିଲେ ନା ଶୋଇପାରିଲେ, ଆମେ କଣ କରିବୁ?
ଆମେ କ'ଣ କରିବୁ?
ଏମିତି କହିଥିଲେ ଆପୁ ଦିଦିଙ୍କ ଭିଡ଼ିଓରେ, ଫୁଲେଇଟା ମଧୁ ଏତେ ଫୁଲେଇ କହୁଛି, ଚୁଇନ ଏତେ ଫୁଲେଇ।
ହଁ, କହୁନୁ, ମୁଁ ତ ଫୁଲେଇ।
ଫୁଲେଇ କଣ ହେଇଛି?
ମୁଁ ଫୁଲେଇ, ହଁ, ମୁଁ ଫୁଲେଇ, କ'ଣ ହେଲା?
ଯେତେବେଳେ ଦେଖିବୁ ଭାଉଜ ପାଖରେ ସେଇଠି ଠିଆ ପଡୁଛି।
ହଁ, କ'ଣ ହେଲା? ଆଉ କାହା ପାଖରେ ଠିଆ ହୁଅନ୍ତି?
ଆଉ ଭାଉଜ ପାଖରେ ଠିଆ ହେଲେ
ଆପଣ କ'ଣ କହୁଛନ୍ତି? ଆପଣ ମନେ ପକାଉଛନ୍ତି କହୁନୁ। ଭାଉଜ ପାଖରେ ଠିଆ ହଉନୁ, ଆଉ କାହା ପାଖରେ ଠିଆ ହବ କିଲୋ? ଆମ ଯେବେ ଗୋଟେ ଭଉଣୀ ଜୋଇଁ ଆସିବ, ସେ ତା ପାଖରେ ଠିଆ ହବ। ଏବେ ଭାଉଜ ପାଖରେ ଠିଆ ହେଇଥାଉ ନା କ'ଣ ମାମା? ଠିକ ନୁହଁ କିଲୋ? ହଁ, ମୋ ବୋଉ ତାର ଏଠି ବଇଛି ଆଉ ନା କ'ଣ କହୁଛୁ? ଠିକ ନା? ମୋ ବୋଉ ପୁରା ସାଇଲେଣ୍ଟ ହେଇଯାଇଛି ସେ କମେଣ୍ଟ ଶୁଣିକି। ହଁ, ମୋ ବୋଉକୁ ଭଲ ଲାଗିନି। ହଁ, ସେ ନା ମୁଁ କ'ଣ ସତରେ କହିଥିଲା ଯେ ତାକୁ ଭଲ ଲାଗିବ ନାଇଁ କିଲୋ ମାମା? ଛାଡ଼, ଯିଏ କହିବା କଥା କହିବେ। କାହାର ଯାହାର ଯେମିତିଆ ସୋଚ ବାସ୍, ଯାହା ଯେମିତିଆ ସୋଚ ସେ ସେଭଳିଆ କହିବେ।
ମାରିକି ଆଗକୁ ଯିବାର ଅଛି।
ମୋ ବୋଉ ଯଦି ଖରାପ ହେଇଥାନ୍ତା, ଆମେ ମାନେ ଏତେ
ଆମେ ମାନେ ସେ ଏତେ ଦିନ ଆସିକି ଏଠି ରହିନଥାନ୍ତୁ କି ସେ ଆମକୁ ମତେ ସାଙ୍ଗରେ ନେଇକି ଆସିନଥାନ୍ତା ଯାଇକି।
ବାସ୍ ବାସ୍, ହେଲା ଆଉ ଏତିକି କଥା। ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ କ'ଣ ଅଛି କ'ଣ ନାହିଁ। ମୋ ମାମୁନି ହେଣେ କ'ଣ ନେଇ ଆଇଲାଣି ଖାଇବା ପାଇଁ। କ'ଣ ଖାଉଛୁ ଲୋ ମା? ମିକ୍ସଚର। ଇଲୋ ଅନାଲୋ, ଗୋଟେ ପ୍ଲେଟ୍ରେ ଆଣିଛନ୍ତି ମିକ୍ସଚର। ଆଜ୍ଞା, ମା ଛୁଆ ଦି ଥରେ ଥରେ ନେଇଗଲେ ସରିଗଲା ନାଇଁ କି? ଗୋଟେ ପ୍ୟାକେଟ୍ ଏଇନା ସରିଯିବ ସାଙ୍ଗେ ସାଙ୍ଗେ। ହଉ, ଖାଅ, ଏନ୍ଜୟ କର, ମସ୍ତି କର। ଆଉ ଆପଣମାନେ ଏମିତି ଖରାପ କମେଣ୍ଟ ଦେଇ ଚାଲନ୍ତୁ ନା କ'ଣ? ସେଇଆ ସେ କାହାକୁ ତମେ ଦବ ନଡ଼ିଆ ପାଣି କୁହ?
କାହାକୁ?
କାହାକୁ ଦବ?
ମୁଁ ରକି ଭାଇକୁ ଦେବି। ଆଉ ମୁଁ ରକି ଭାଇକୁ ଦେବି। ମୁଁ ଖାଇବି, ଆଉ କାହାକୁ ଦେବି?
ଆଉ
ବସେଇ ବି ଦଉନି ଟିକେ।
ମାଇକୁ ବି ଦେବି।
ଗୋଟିଏ ନଡ଼ିଆ ସେ କେତେ
ତାପରେ ଆଉ ଜଣେ ଯେତେବେଳେ ମତେ ଘରୁ ପଳେଇଲା ପରେ ଫୋନ କର, ମା ନା ରକି ଭାଇକୁ ଟିକେ ଦିଅନି, ମା ନା ବନ୍ଦି ଟିକେ ଦିଅନି, କଣ ପାଇଁ ମୋ କଥାଟା କହିଦିଅନି? ମନା କଲି, ନଡ଼ିଆ ଦବନି କି ପାଣି ଦବନି।
ନଡ଼ିଆ ପାଣି।
ଆଉ ଫୋନଟା ସେମିତି ଦେଖିବା, ମୁଁ ବଣି ଦିଦିକି ଦେମି ନା ରକି ଭାଇକି ଦେମି?
ହେଇଲୋ ମା, ହେଇଲୋ ମା।
କୁନି ବେବି ପାଇଁ ବି ଦେବି, ମାଇ ପାଇଁ।
ହାତ କୋଉଠି ମଶା ଖାଇଛି ଏବେ।
ହଁ, ନା ନା, ଆଗେ ମାଇଁ ନାଁଟା ଧରିଲା, ତାପରେ ବି କୁନି ବେବିର ବି ଭାଗ ଅଛି। ହଁ, ତାପରେ ବି କୁନି ବେବିର ବି ଭାଗ ଅଛି। ହେଲା ତ, ଗୋଟେ ନଡ଼ିଆ ଦେଖିବା କେତେ ଟଙ୍କା ବାହାରୁଛି ପାଣି ସେଇ ହିସାବରେ। ଏଇଟା ଆକ୍ଚୁଆଲି ପଇଡ଼ ଭାବିକି ଆସିଥିଲା, କିନ୍ତୁ ନଡ଼ିଆ ବାହାରିଲା। ତ ଦେଖିବା ବାହାର କରିବା, ବାଡ଼େଇବେ ଆଉ ବୋଉ ଟିକେ ସାଇଜ କରିକି ବାଡ଼େଇ ଦେନି। ଆସିଲୁ ଆସିଲୁ, ଭଲ କଲୁ। ନେ, ଯିଏ ଧରିବ ସେ ନଡ଼ିଆ, ସେ ତାର ଢୋକେ ଢୋକେ ଭାଗ ଅଛି ଆଉ ନାଇଁ କିରେ ମାମା? ନୁହଁ, ଏବେ ସେ ଧରିଛି, ଧରିକି ବଇଛି। ଇଏ ଖାଲି ଧର ଫାଡ଼େ।
ଓ, ଗୋଟେ।
ଆଉ ତୁ ମୋ ପାଖରେ ଠିଆ ହବୁ, ମୁଁ
କେମିତି ଫଟେଇଗଲ? ସେ କେତେ ଗେହ୍ଲେଇ ଡାକି ଯାଉଥିଲା ବୋଲ। ଇଲୋ ବୋଉଲୋ, ମା ଲୋ, ବଢିଆ ପାଣି ଥିଲା ଲୋ, ପାଣି ଭଲ ଥିଲା ଲୋ, ପଳେଇଲା ଲୋ।
ଆଉ ମୁଁ କଣ କରିବି?
ଏ ହେ।
ସେ ହାତ ପଳେଇଲା, ମୁଁ କଣ କରିବି?
ଏ ହେ।
ପିଅ ପିଅ।
ଦେଶୀ ଖଜି କରିଥିଲା।
କୁନି ବେବି ଭଲ ଲାଗିଲା।
କୁନି ବେବିକି ଭଲ ଲାଗିଲା? ପ୍ରଭୁ।
ଆରେ ମୋ ଜାଗାରେ କଣ ପାଇଁ ବସୁଛୁ?
ଦେଇଦିଅ ମାଇକି, ନଡ଼ିଆଟା ନେଇଯାଅ, ମାଇକି ଦେଇଦିଅ ଛୋଟଟା। କି ହସିଲ ମାଇକି ଦେଲା ବେଳେ ଗୋଟେ। ହଁ।
ମାଇଁ ଖାଉନାହାନ୍ତି।
ସିଏ ବି ସବୁ
ମୁଁ ଖାଇବିନି।
ତାକୁ ବି ସବୁ ଜଣା। ଏ ପ୍ରଭୁ, ଦୁନିଆ ଯାଇ କୋଉଠି ପହଞ୍ଚିଲା ରେ।
ନା, ମିଠା ନାହିଁ।
ମିଠା
ନଡ଼ିଆ ଅଛି କଷି।
କଅଁଳିଆଟା ଏଟା ହଉଛି ପଇଡ଼ଟାରୁ ଏବେ ଏବେ ନଡ଼ିଆକୁ ଧରିଛି ନାଇଁ କି?
ମିଠା ଅଛି।
ନାହିଁ, ମନା କରୁଛି। କଣ ରେ ବପେୟା ବାଚିଛି?
ସେଟା କିଏ ଖାଇ ଦେଇଛି।
ତା କିଏ ଗୋଟେ ଖୁମ୍ପି ଦେଇଛି।
ତୁ ନଡ଼ିଆ ଖାଇବୁ ନା? କି ହସ! ଆମର ଜୋରସୋରେ ଚାଲିଛି କ'ଣ ଲୁଡୁ ଖେଳ। ଆଉ ଆମର ପାଟି ଚୁପ୍, ପାଟି ଚୁପ୍।
ଗେମ୍ ଗେମ୍।
ଆମର ୱିନର ହେଇଛନ୍ତି କିଏ? ପିକୁ ବେଟା। ପିକୁ ଏଟା ୱିନର ହେଇଛନ୍ତି। ୟେସ୍, ଦେଖିଲ ଭାଇ, ଜିଦି ଭାଇ ମହା ଚାଲାକ ହେଲା। ତମେ ୱିନ୍ କଲ ବୋଲି ତାପରେ ସେ ଷ୍ଟପ୍ କରିଦେଲେ, କହିଲେ ମୁଁ କାହିଁ ଥାର୍ଡ଼କୁ ରହିବି। କିଏ ସେକେଣ୍ଡ?
ମୋବାଇଲ ଭଲ ନୁହଁ।
ହଁ, ଗେମ୍ ଖେଳୁଥିଲେ ହେଲା। ମୁଁ ଆମ ପିକୁ ମୋର ଟିକେ ଟିକେ ଚଲେଇ ଦେଉଥିଲେ। ୟେସ୍, ୱିନ୍ କରିଗଲେ ନା?
ଏମାନେ ସବୁ ୱିନ୍ ହେଇନାହାନ୍ତି।
ସେମାନେ ହାରିଗଲେ ନା? ମାନୁ ଦିଦି, ଦିଦି କହିଦିଅ, ମାମୁଁ ଦିଦି, ମାମୁଁ ଦିଦି ପୁଚ ପୁଚ କହିଦିଅ ଟିକେ, କହିଦିଅ ଟିକେ।
ମୁଁ ଯୋଉ ମଝିରେ ପଳେଇଲି, ସେଇଟା ତମ ପାଇଁ ଗୋଲ୍ଡେନ ଚାନ୍ସ ହେଇଗଲା।
ଫାଇନାଲି ଆମର ପିକୁଟା ଜିତି ଯାଇଛନ୍ତି। ଅନାଲୋ, କେମିତି କ'ଣ ଜିତିକି ଏମିତି ସବୁ କୁହନ୍ତି କି? ଆଁ? ନିଅ। କି ଭାଇ ନେଇକି ଯିବେ ଆମ ମାନକୁ ମ୍ୟୁଜିକ୍ କ୍ଲାସ୍। ଆଗରେ ଆଗରେ ବସିବ ମୋ ମା, ଆଗରେ ବସିବ। ସେ କ'ଣ ସମ୍ଭାଳି ପାରିବ?
ଆମେ ଯିବାନି।
ନା, ମୁଁ ଯିବିନି, ରକି ହେଇଯିବେ ତମକୁ ନେଇକି ପା ଆଜି। ତମେ ପା କହିଲ।
ଦିଦି ବି ଯିବେ।
ବନ୍ଦିଦି ଯିବ। ହେଇ ଡେଇଲା, ହେଇଲୁ, ହେଇ ଗଲା ଗଲା, ଯାହା ହଉ ବଞ୍ଚିଛି ରେ। କାଳୁ କଣ ହଉ ଦେଖିକି ଦେଖୁଛ ନା? ଟାଟା ଧରିଥିବ ଡାଡିଙ୍କୁ। ଷ୍ଟାଇଲ ମୋ ମାର ବହୁତ। ଗନି ନେଇକି ଗଲା ରଖି ହେଇକି। ତାମାନେ ମମି ଯଦି ଯିବେ, ମତେ ଘରକୁ ନେଇଯିବେ ହେଲା। ହଁ ନାନୀ, କାଳୁ କଣ ହଉଛି ଏଠି? କଣ ହଉଛି? ହଁ, ମମି ଏଠି ଥିଲେ ପୁଣି ମାମୁଁ ଘରକୁ ଆସିବୁ। ବହୁତ ଚାଲାକ। ହଁ ନାନୀ, ଆଉ ଗୋଟେ କଣ ହଉଛି ଏଇ ଯୋଉ ଆକୁ ଦେଖିକି ଏଣ୍ଡୁକକୁ। ଏଣ୍ଡୁକା ମେଘ ହବ ନା? ତାକୁ କାଳୁ ଖଣ୍ଡିଆ କରିଦେଇଛି ନା କି?
ସେ ଯାଉନି।
ହୁଁ, ଗେଡ଼ି ଦେଇ।
ଏମିତି ହେଲାଣି।
ଗେଡ଼ି ଦେଇ ହେଲାଣି, ସେ କହୁଛି ଗେଡ଼ି ଦେଇ କୋଉନ ଆସିକି ମତେ ଖାଇବ।
ଏମିତି କଣ ହେଲାଣି?
ପାଉଁଶ ପଡ଼ିଛି।
ପାଉଁଶିଆ ବିରିବିରିକିଆ।
ଜନ୍ଦା କଣ ଖାଇ ଦଉଛନ୍ତି? ଏରା କଣ ମିଠା କିଲୋ?
ଏରା ବୋଧେ ମିଠା।
କଣ କେମିତିଆ ମିଠା କି ସିଏ ଏମିତି ଜନ୍ମ ନ ହଉଣୁ ଜନ୍ଦା ହେଲେଣି?
ସିଆଡ଼ୁ ସିଆଡ଼ୁ।
ଉଁ ସେଟା ମନ ଜାଣି କିଣା ଗଛ ଲଗେଇଥିଲା ନା କଣ? ବୋଧେ ମିଠା ହେଇଛି। ଦେଖ ଆମ ଗଛରେ କେମିତି ଅମୃତଭଣ୍ଡା ହେଇଛି ପୁରା ମାଟି ତଳୁ, ଦେଖୁଛୁ ନା? କ'ଣ ଉଧେଇବନି ନା କଣ? ଆଉ ଅମୃତଭଣ୍ଡା କିଏ ଉଧେଇବନି? ନଡ଼ିଆ ଗଛ ନା ଅମୃତଭଣ୍ଡା ଗଛ? ହାଁ, ନଡ଼ିଆ ଗଛ। ତୁ କ'ଣ କିଲୋ ମା ଫୁଲ ତୋଳୁଛୁ ଏଇଖିଆ? ହଁ, ହାତ ଖୁଜି ଖୁଜି ହଉଛି ମାମାର। ହଁ, ଭଲ ଫୁଲ ହେଇଛି, ବଢ଼ିଆ ଦେଖାଯାଉଛି ନା? ଖାଇବ ମାରିକି। ତ ଏବେ ଆମେ ଟିକେ ବାହାରିଲୁ ମାର୍କେଟ। ରଖିଟା କ'ଣ ମାର୍କେଟ ଯାଉଛ କି?
ଜୋତା କିଣିବା ପାଇଁ।
ଜୋତା କିଣିବା ପାଇଁ ଯିବା ମାର୍କେଟରେ, ଟିକେ ବୁଲାବୁଲି କରିକି ଛୁଆଟାକୁ ଖିଆପିଆ କରିକି ତ ଟିକେ ପାଇଁ କ'ଣ ଟିକେ କିଣିକି ନାକି ଆସିବା। ଚାଲ ଏକାଥରେ। ଆମର ପିକୁ ଗୋଟେ ଯାଇଛନ୍ତି ମ୍ୟୁଜିକ୍ କ୍ଲାସ୍, ଆଣିବୁଣାକି ଆସିବା ନା କ'ଣ? ଯିବା। କେଉଁଟା ଭଲ ଲାଗୁଛି ଆଉ କେଉଁଟା କମ୍ଫର୍ଟେବଲ୍ ଲାଗୁଛି, ସେଇଟା ପିନ୍ଧ ପିନ୍ଧ, ସେଇଟା ନେବ ହେଲା। ସେ ସେଇଟା ହେଉଛି ପାଗ କେମିତି ଲାଗୁଛି?
ଭଲ ଲାଗୁଛି।
ଛୋଟ ହେଲା, ଭଲ ଲାଗୁନି?
ହୁଁ।
ଡେଲି ୟୁଜ୍ ପାଇଁ ନା ଏଇଟା?
ଏଇଟା ପାଣି ଟିକେ ହାଇ, ଟିକେ ହିଲ୍ ରହୁଛି।
ଫେସ୍କୁ ଦେଖାଅ।
ନାଇଁ?
କ'ଣ ହେଇଛି?
ଟିକେ ହିଲ୍ ରହୁଛି।
ହିଲ୍ ରହୁଛି। ଏଇଟା ଡେଲି ୟୁଜ୍ ହବ। ଡେଲି ୟୁଜ୍ ମାନେ କ'ଣ? ମାର୍କେଟକୁ ହିଁ ପିନ୍ଧିକି ଆସିବେ, ଆଉ କୁଆଡ଼େ ନୁହଁ। ପାର୍ଟି ଫାର୍ଟି ତ ସେଟା ସବୁ ଅଲଗା ଚପଲ ଅଛି, ଖାଲି ଏଇ ମାର୍କେଟ ପାଇଁ। ଏବେ ନେଇଥିଲି ବେଳେ ତାକୁ କାଳୁ ଛିଣ୍ଡେଇଦେଲା, ନୂଆ ଚପଲଟାକୁ କାଳୁ ଛିଣ୍ଡେଇଦେଲା। କାଳୁ ଛିଣ୍ଡେଇଛି, ଏଇଟା ଭାଇଠୁ ଆଣିଲା।
ସେଇଟା ବି ଭଲ ଲାଗୁଛି, ଭଲ ଲାଗୁଛି, କିଛି ଖରାପ ନାହିଁ।
ହଁ, ଦୁଇଟା ଯାକ ଚଳିବ।
ଏଟା କିନ୍ତୁ ସବୁଆଡ଼ୁ ପାଣି ଫାଣି ଆରାମସେ ରହିବ। ଏଟା ବର୍ଷା
କିନ୍ତୁ ଏଇଟା ପତଲା ଅଛି ତ, ଏଇଟା ପତଲା ଅଛି। ସାମ୍ନା ଡିଜାଇନ ଭଲ ଲାଗୁଛି।
ହଉ, ନେଇଯାଅ ଗୋଟେ, ଯା।
ହଉ।
ଯା। ନେଇଯାଅ।
ଦିଟା ଦେଇଦେ, ଦିଟା ହେଲା।
ଯା।
ଫାଇନାଲ ଏଇ ଦିଟା ଭାଇ ପ୍ୟାକ୍ କରିଦିଅ। ସରିଲା, ଏବେ ଗୁପଚୁପ ଖିଆ ଷ୍ଟାର୍ଟ ହେଇଗଲା। ଯାଅ ଖାଅ। ଏଠି ରକିର ଚପଲ ଆଉ ମୋର ବି ଚପଲ ଯାଇଛି ନା।
ନା କି? ଯା ଧର। ଚପଲ କିଣା ସରିଲା ପରେ ଖିଆ ହଉଛି ଗୁପଚୁପ, ତାପରେ ଯିବା ଟିକେ ରିଲାଏନ୍ସକୁ ଆଉ। ଓହୋ।
ଶୁଖିଲା ଖାଇବୁ? ଶୁଖିଲା।
ଶୁଖିଲା ଖଟା ପାଣି ନୁହଁ? କ'ଣ ପାଇଁ? ଥଣ୍ଡା। ଓହୋ, ହଉ ଭଲ। ଭଲ ଲାଗୁଛି ନା? ଖାଇବା ଛୁଆ ଆଉ ଗୁପଚୁପ ଖାଇବା ଛୁଆ ନା, ଗୁପଚୁପ ଖାଇବା ଛୁଆ ଠିକ ନା? ହଉ, ଖାଇଦିଅ ଜଲ୍ଦି ଜଲ୍ଦି, ସ୍ପିଡ଼ ଦେଖିବା କେତେ ସ୍ପିଡ଼ ଖାଇପାରିବୁ। 1, 2, 3, ଷ୍ଟାର୍ଟ। ଆଉ ଗୋଟେ। ହଁ, ଟକ୍ ଟକ୍। ଖଟା ପାଣିରେ ଖାଉନି, ଖାଲି ପ୍ଲେନ୍ରେ ଖାଉଛି, ସେଥିଲାଗି ପଟାସ କିଣା ଦେଇ ଦେଉଛନ୍ତି। ଇଏ କିନ୍ତୁ ଖାଇପାରୁନି ଫଟାଫଟ। କମ୍ପିଟିସନ୍ ହେଇଥିଲେ ହେଇଥାନ୍ତା ନା କି? ଏ ପ୍ଲେନ୍ ହେଇଯାଉଛି ଆଉ ନା କି? ହଉ ହଉ, ଖାଇଦେ। ତାର ଗଦେଇ ଦେଲେଣି, ଆଜି ଟିକେ ଫାଙ୍କା ଅଛି ବୋଲି। ହଉ, ଖାଇଦିଅ, ତାପରେ ଯିବା ରିଲାଏନ୍ସକୁ। ଚଲ ରିଲାଏନ୍ସ। କ'ଣ ନବ କୁହ, କ'ଣ ଖାଇବ କ'ଣ ନିଅ। ଆଉ ଗୋଟେ ଏଇଟା ଯିବ ପିକୁ ଏଇଟାଙ୍କ ପାଇଁ। ୱାଓ, ଏଇଟା ନେଇଯିବା। ତମ ଖୋଲା ଅଛି ନା କ'ଣ? ତ ଦୁଇଟା ନଷ୍ଟ ହେଇଯାଇଛି। ଏଇଟା ଧରିଲ ବାବା, ଏଇଟା ଧର, ଧରିଥାଅ।
ସ୍ପେଶାଲ ଡିସକାଉଣ୍ଟ ଅଫର ଲାଗିଗଲା ରଜ ଉପଲକ୍ଷେ। ପ୍ରିୟ ଗ୍ରାହକ ବନ୍ଧୁ, ଆଜି ରଜ ଉପଲକ୍ଷେ ରିଲାଏନ୍ସ ମାର୍ଟରେ ସ୍ପେଶାଲ ଡିସକାଉଣ୍ଟ ଅଫର ଲାଗିଗଲା ଆପଣମାନଙ୍କ ପାଇଁ। ଫାଷ୍ଟ ଫ୍ଲୋର ଭିଜିଟ୍ କରନ୍ତୁ, ଫାଷ୍ଟ ଫ୍ଲୋର ଭିଜିଟ୍ କରନ୍ତୁ। ଆଜି ଆପଣମାନେ ପାଇପାରୁଛନ୍ତି ସମସ୍ତ
ଚାଲ, ଏଇଟା ହେଲା ଆମ ପିକୁ, ଏଇଟା ଆମର ଜୁନିୟର ହର୍ଲିକ୍ସ। ରଖୁ, ଏଇଟା କ'ଣ ନବ ଦେଖ, ନିଅ।
ସ୍ପେଶାଲ ଡିସକାଉଣ୍ଟ ଅଫର ପାଇପାରୁଛନ୍ତି।
କିଏଟା ପିକୁର ଗଲା ହର୍ଲିକ୍ସ, ଜୁନିୟର ହର୍ଲିକ୍ସ। ଆଉ ତମର କ'ଣ ଦରକାର?
ସ୍ପେଶାଲ ଡିସକାଉଣ୍ଟ ଅଫର।
ହଁ।
ଆଜ୍ଞା ହଁ।
କ'ଣ?
ସାମ୍ପୁ ଯଦି ଆପଣମାନେ ନେଉଛନ୍ତି 600 1 ଲିଟର ସାମ୍ପୁ।
କିଛି ଦରକାର ନାହିଁ? ହର୍ଲିକ୍ସ, ହର୍ଲିକ୍ସ। ଦରକାର ନାହିଁ? ନଉନା ଗୋଟେ, ଦିଦିର ତମର ଖାଇବ। ନିଅ ଗୋଟେ, ନିଅ ଗୋଟେ। କ'ଣ ଏମିତି ଗୋଟେ ହଉଛ? ନିଅ ଏଇଟା, ଏଇଟା ନିଅ, ଧର।
ଭିଜିଟ୍ କରନ୍ତୁ।
ସେଇଟା ତମର ହେଲା। ଖୁସି ନବ ନା? ନା, ଏଇ ତ କହିଲାକୁ ନା ନେବିନି।
ପାଇପାରୁଛନ୍ତି। ଫାଷ୍ଟ କରନ୍ତୁ।
ଦେଖିଆ।
ରଜ ଉପଲକ୍ଷେ ଲାଗିଗଲା।
ସେଟା ନୁହଁ, କୋଉଟା ତାହେଲେ? ଏଇଟା, ଏଇଟା। ଚକୋପାଇ ଭଲ ଲାଗେ ନା ଖାଇବାକୁ, ନା ବାଧ୍ୟରେ କହୁଛ? ଚକୋପାଇ ଭଲ ଲାଗେ? ଇସ୍, ଧର। ଦିଦିକୁ ଯାହା ନବ ଦିଦିକୁ ଦବ ଖାଇବା ପାଇଁ, ହେଲା? ବାଣ୍ଟିକି ଖାଇବ, ଠିକ ଅଛି? ଚଲ, ଏଇଟା ସବୁ ତମ ବର୍ଥଡେ ଗିଫ୍ଟ, ଓକେ? ସେ ଚପଲ, ଖାଇବା ଜିନିଷ ସବୁ ବର୍ଥଡେ ଗିଫ୍ଟ ହେଲା ନା କ'ଣ? ଆଣ୍ଟି ଯାଇନଥିଲେ ନା, ସେଥିଲାଗି ନା କ'ଣ କହୁଛ? ଖୁସି ନା? ଚାଲ, ଆଉ କ'ଣ? କୋଲ୍ଡ ଡ୍ରିଙ୍କସ୍, କୋଲ୍ଡ ଡ୍ରିଙ୍କସ୍ ଦରକାର? ଆଉ କ'ଣ? ହଁ, ଥଣ୍ଡା, ଭେରି ଗୁଡ୍। ଗୁପଚୁପ୍ ଖାଇଲା ହେଲା, ଖଟା ପାଣି ପିଇଲାନି, କହିଲା ଥଣ୍ଡା ଧରିଛି। ସେଥିପାଇଁ ମାନେ କୋଲ୍ଡ ଡ୍ରିଙ୍କସ୍ ଦରକାର, କହିଲା ଥଣ୍ଡା। ଭଲ ପିଲା ଏଇଟା ନା, ଗୁଡ୍ ବୟ ଏଇଟା। ଚାଲ ଯିବା, ବିଲ୍ କର, ପଳେଇବା। ପଳେଇବା ନା ଆଉ କ'ଣ ଦରକାର? ଖାତା ଫାତା, ପେନ୍ ଫେନ୍, ପେନସିଲ୍ ଅଛି? ରେଡି, ଚାଲ। ଏବେ ମୋ ମା ପଳେଇ ଆସିଲି ମ୍ୟୁଜିକ୍ କ୍ଲାସ୍ରୁ, ଡାଇରେକ୍ଟ ପଳେଇ ଆସିଲି ଗୁପଚୁପ୍ ପାଖକୁ। ମାମା, ଗୁପଚୁପ୍ ଖାଇବ କି? ଖାଇବ? ଆଉ କାହା ପାଇଁ ନବ? ହଁ।
ମାଇଁ ପାଇଁ, ଆଉ ପୁଅଟି ପାଇଁ, ମାଇଁ ପାଇଁ।
ହଉ, ସମସ୍ତଙ୍କ ପାଇଁ ନବା ଆଉ, ହେଲା? ଠିକ ଅଛି। ହଉ, ତମେ ଟିକେ ଟିକେ ଖାଇଦିଅ। ରକି ଭାଇ ତ ଖାଇସାରିଛନ୍ତି। ରକି ଭାଇ, ଆଉ ଖାଇବ? ଖାଇବନି? ହେଇଯାଇଛି। ହଉ, କଣ ଖାଇବା ଷ୍ଟାର୍ଟ ହେଇଗଲା? ଗୁପଚୁପ୍ ଦେଖିଲାକୁ ଏଥର କ'ଣ ତମର ଲାଳ ଗଡୁଛି କିରେ? ହଁ, ତମେ ତ ଖାଅନି ଗୁପଚୁପ୍ ଆଗରୁ, ଏବେ ଏବେ ଖାଇଦଉଛ ନା? ଆଉ ସେପଟେ ଆମ ମା ଖାଉଛନ୍ତି ନା? ଖାଉଛ? ଭଲ ଲାଗୁଛି? ଏ ବାବା, ସବୁ ଗୁପଚୁପ୍ ଖିଆ ହେଇଗଲେଣି ଆମ ଘରେ ତାହେଲେ ଏଥର। ଏକା ମତେ ଛାଡ଼ିକି। ମୁଁ ଖାଇବି ନାହିଁ। ମୁଁ ଯଦି ଘରେ କରିବି ତାହେଲେ ଖାଇବି, ବାହାରେ ମୁଁ ଖାଇବିନି ଗୁପଚୁପ୍। ଆକ୍ଚୁଆଲି ମୋତେ ଟିକେ ପସନ୍ଦ ଲାଗେ ନା। ହଉ, ଖାଇଦିଅ। ଭାଇ, ଆମର ପାର୍ସଲ ଟିକେ କରିଦେବ। ଭଲ ଲାଗୁଛି ତ? ଟେଷ୍ଟି ଅଛି ନା? ହଉ, ଗୁପଚୁପ୍ ମାଇଁ ହେରିକା ପାଇଁ। ଏବେ ଯିବା ଘରକୁ। ଆଉ ମାମା ପାଇଁ ଟିକେ ବରା ନେଇକି ତାପରେ ପଳେଇବା, ହେଲା? ବରା ଆଳୁଚପ ନେଇକି ପଳେଇବା ନା କ'ଣ?
ଏବେ ଗରମ ଗରମ ନା।
ପିଆଜଟା
ସବୁ ସଜାଇଛି, ବାକି ହେଇସାରିଲେ ଯିବା। କ'ଣ ନବ? ସେଇଟା କ'ଣ କୁହନ୍ତି ଦେଖିଆ, କହିପାରିବ?
ଜାଣିନି।
ଜାଣିନ? ସେଇଟା ଡାଲି ବରା ଆଉ ଚପ୍ ପଡ଼ିଛି, ପିଆଜି ପଡ଼ିବ, ସବୁ ନବ? କାହା କାହା ପାଇଁ ନବ?
ମୋ ପାଇଁ, ମାମା ପାଇଁ। ମାମା ଏଇ ଭିତର ଅଛି।
ଏଇଠି ନା ଘରେ ଅଛି, ମାମୁଁ ଘରେ?
ଏଇଠି।
ମାମୁଁ ଘରେ।
ଏଇଟା ମାମୁଁ ଘରଟା।
ହଁ, ହଉ। ଆଉ କାହା ପାଇଁ? ମାଇଁ, ମାମୁଁ, ସମସ୍ତ ପାଇଁ। ଠିକ ଅଛି, ହଉ। ଚାଲ, ଏଇଠି ଟାଙ୍ଗି ଦଉନା ଗୁପଚୁପ ପାଖ।
ନା ନା ନା, ଧର ଧର।
ହବନି?
ଗରମ ଅଛି।
ଗରମ ତ ଅଛି। ହଉ, ଚାଲ।
ହଉ।